ଠିକ ଅଛି, ସଫଳ ଖାଇଲ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଜି ଆଉ ଯସ୍ମିତାଙ୍କ ସହିତ ପ୍ରାଙ୍କ କରିବା ପାଇଁ ଯାଉଛି। ଏକ ଆମ କମ୍ପାନୀର ସାଙ୍ଗ ମୋତେ ସଫଲ ଗୋଟେ ଦେଇଥିଲେ, ମୁଁ ଖାଇନଥିଲି। ନାଇଁ, ମୁଁ ତ ସଫଲ ଫଫଲ କିଛି ପାନ ମସଲା ଗୁଟକା କିଛି ଖାଏନି। ଯେହେତୁ ଗୋଟେ ସଫଲ ଦେଇଥିଲା, ମୁଁ ପକେଟ୍ ରଖିଦେଇଥିଲି। ସେ ପକେଟ୍ର ସେ ସଫଲଟା ରଖିଦେଇକି ଯସ୍ମିତା କପଡ଼ା ସଫା କରିବା ଟାଇମ୍ରେ ପାଇଲେ ପରେ କ'ଣ କ'ଣ ରିଆକ୍ସନ୍ ରହୁଛି ଆଉ କେମିତି ରହୁଛି, ଆସନ୍ତୁ ଦେଖିବା। ଆଉ ସତରେ
ସଫଳ ଏ ଜିନ୍ଦଗି। ସଫଳ ମାଇପ ଠାରୁ ସଫଳ ଭଲ ହେଲା। ମାଇପ ମାନେ ଅଧାରେ ଛାଡ଼ି ଦେଇକି ଧକ୍କା ଦେଇକି ପଳେଇବେ ବାପ, କିନ୍ତୁ ସଫଳ ଛାଡ଼ିକି ଯିବନି, ସଫଳ କେବେ ଯିବନି ବାପା।
ସଫଳ ଖାଇବେ, ତାପରେ ପାନ ଖାଇବ, ତାପରେ ସିଗାରେଟ୍ ଟାଣିବ, ତାପରେ ମଦ ହେଇ ପିଇଯିବ ଆଉ।
ଦେ, ସେଟା ଖାଇଦେ। ଖାଇନି କି ସବୁ? ଖାଇନି କି ସବୁ? ସଫଳ ଯେତେ ଖାଇବୁ ସେତେ ଭଲ, ଦେହ ପାଇଁ ହିତକର। ଦେ, ଖାଇଦେ। ଦଉନ। ଦେ ସଫଳଟା କିଣିକି ଆଣିଛି 5 ଟଙ୍କା ଦେଇକି।
ବାପାଙ୍କୁ ଦେଖି ମୁଁ ସଫଳ ମଦ ଖାଉଥିଲି, ସିଗାରେଟ୍ ଟାଣିବ।
ବାପାକୁ ଦେଖିବୁ ଆଉ କାହାକୁ କିସ ମତେ ଦେଇଦେ, ତାର ବାପାକୁ କହିଥିଲି।
ଆସ୍ତେ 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 ମଦ ବି ଖାଇବ ଆଉ କିଛି ପାନ ଖାଇବ, ସିଗାରେଟ୍ ଟାଣିବ।
ହଁ, ଆମର ବାପୁ ଖାଇବ।
ପୁଅ ଖାଇବ। ଛାଡ଼ିବ ନା?
ଆଚ୍ଛା, ନା, ସଫଳ ଲାଗି ଦେ, ତାପରେ ଛାଡ଼ା, ଆମର ଛାଡ଼ା ଦେ, ସଫଳ ଛାଡ଼ ଛାଡ଼, ଦେଖ ଦେଖା।
ନା, ତା ସାଙ୍ଗରେ ସାଙ୍ଗ ହେଇକି ଦୁନିଆ ସଫଳ।
କାହା ସହ ସାଙ୍ଗ ହେଲି ମୁଁ? କାହା ସହ ସାଙ୍ଗ ହେଲି?
ଗୁର୍ଜୁ ଭାଇ ସାଙ୍ଗରେ।
ଦୁର୍ଜୁ ଭାଇ ତ ସଫଳ ଫଫଳ କିଛି ଖାଏନି।
ନା।
ଖାଏ ନା ସଫଳ? ଦୁର୍ଜୁ ଭାଇ ସଫଳ ଖାଏନି କିଛି?
ରୋହିତ ଭାଇ।
ସିଏ ତ ସବୁ ଖାଏ।
ମୁଁ ତାଙ୍କୁ ଯାଇକି ଫୋନ କରି ଗାଳୁଛି।
ଗାଲୁନି, ମୁଁ ଗାଳି ଦେଲେ ମୋର କିସ ହବ? ଦେ।
କେନେ ଖାଇବ ନା?
ଆଉ ସବୁବେଳେ ଖାଇନି ତ ଅସୁବିଧା ଲାଗିଛି କି? ଦେ ମତେ ସଫଳ, ମୁଁ ଖାଇବି।
ମତେ ସତ କହୁଥିଲି, ତମେ ଖାଅ, ମୁଁ ଜାଣିନଥିଲି।
ଆଜି ନା, ଆଜି ନା ସଫଳ ଖାଇବିନି। ସଫଳ ଯାଅ ଏବେ ଦଳି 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 ସାରି ଖାଲି ପାଟିରେ ଖାଇବି। ଭାତ ତ ତୋର ତ ମୋର, ତୋର ଦିଟା ଗୁଆ, ଛୁଆର ଦିଟା ଗୁଆ, ମୋର ଚାରିଟା ଗୁଆ। ଶୁଣ।
ଗୋଡ଼ ଜିତିକି ଆଇଛ।
ଆଉ ସଫଳ ଖାଇବା କମ କମିବ କଥା ନା, ସଫଳ ଯେତିକି ଖାଇବ ଭଲ ନା, ଆଉ ଦେହ ପାଇଁ। ହଁ, ତୁ ବାହାଘର ଗୁଆ ଛଡେଇ ନଥିଲୁ ହାତରୁ ନା ସଫଳ ଛଡେଇ ଦଉନୁ।
କେନେ?
ସେଟା ମିଳିଥିଲା ଗୋଟେ ନା, କିଣିକି ଆଣିଥିଲି ଏ ଦୋକାନରୁ, 5 ଟଙ୍କା ନେଇଥିଲା। ଏଟା ଛିଡ଼ିଗଲାଣି ସେଟା। 4 ଦିନ ତଳେ କିଏ ଗୋଟେ ସଫଲ ଗୋଟେ ଦେଇଥିଲା କି ମୁଁ କିବା ଦୋକାନ ତରଫରୁ କେମିତି ରହିଯାଇଛି ମୋ ପକେଟରେ ଗୋଟେ ସଫଲ। କିନ୍ତୁ ଯସ୍ମିତା ତାଙ୍କ ନାଗିଛନ୍ତି, ସଫଳଟା କୋଉଠୁ ଆଇଲା ପକେଟରୁ? ସେ ମୋ ସାର୍ଟଟା ଖୋଲିଲା।
ଖାଉଥିବ ନହେଲେ ଆଇବ କେବେ ସଫଳ?
ମୋ ପକେଟରୁ।
ହଁ, ରହିଯିବ କାଇଁ, ମୋର କିଛି ବାହାରୁନି।
ବାହାରୁନି, ସେ ରହିଯାଇଛି କାହାର ଗୋଟେ ସଫଳଟା, ମୁଁ ଆଉ ଜାଣିନି କି? ଜାଣିଥିଲେ ମୁଁ ଆଉ କହିଥାନ୍ତି କି?
ରହିଯିବ, ନ ଖାଇନେ ଖାଲି ରହିଯିବ।
ଖାଲି ଖାଇନେ ରହିବ ନା?
ଆଉ ନିଏ ନା।
ସେ ପକେଟ ରହିଯାଇଛି ସେଟା, ସେଟା ଧରିବା କଥା ନା। ସେଟା ଗୋଟେ ରହିଯାଇଛି, ରହିଯାଇଛି, ଗୋଟେ ସଫଳ ତ ରହିଯାଇଛି ପକେଟର, ଆଉ ଏଇଟା ରହିନି।
ଆଣିଥିବ ନହେଲେ ଖାଉଥିବ, ନହେଲେ କେନେ ରହିବ କି ଖାଲି?
ଆଉ ଦୋକାନରେ ବିକ୍ରି ହୁଏ, ଯଦି ସେଟା ଆମେ ନ କିଣିବା ଦୋକାନ ଚାଲିବ କେବେ? ସେଇ ଅନୁସାରେ ମୁଁ ଗୋଟେ କିଣି ଆଣିଥିଲି, ରହିଯାଇଛି ତ ସେଟା ରାଗ କିନ୍ତୁ ଧରନି ନା। ସେ ଗୋଟେ ସଫଳ କେମିତି କ'ଣ ପକେଟ୍ ରହିଥିଲେ, ସେ ଯସ୍ମିତା ତାଙ୍କର ସେଇଟାକୁ ଦେଖିକି କହୁଛନ୍ତି ସଫଳଟା କୋଉଠୁ ଆଇଲା ପକେଟରୁ, କ'ଣ ପାଇଁ ଆସିଲା, ତୁ ସଫଳ ଖାଉଛ ନା? ମୁଁ କହିଲି ନା, ମୁଁ ସଫଳ ଖାଉନାହିଁ। କିନ୍ତୁ ସେ ବି ସେଟା ଖାତିର କରୁନାହାନ୍ତି, ନା ନା, ତମେ ସଫଳ ଖାଉଛ ବୋଲି। ଆଉ ସେ କ'ଣ କମ୍ପ୍ଲେନ୍ କରି ବାପାଙ୍କ କତିରେ ରହିଛନ୍ତି, କହିଲେ ବାପା ହେଲେ କମ୍ପ୍ଲେନ୍ କରିବେ। ଆଉ ଦେଖି ବାପା ଆସିଲେ କ'ଣ ହେଉଛି। ଆଉ ବାପା ଆସିବା ଯାଏଁ ଅପେକ୍ଷା କରନ୍ତୁ, ବାପା ଆସିଲେ ପରେ କ'ଣ ହେଉଛି ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଣ୍ଟି ଭାତ ଦେ ଦଉନ ସେଟା ଟିକେ ନେ, ସେଟା ଦେ, ସେଟା ଏଇଟା ଦେ, ଏଇଟା ଦେ। ବାପା ସଫଳ ଖାଇ ସଫଳ।
ଛୁଆ ପାଖକୁ ଯିବ, ସଫଲ ମଫଲ ଧରିକିରି ଖାଇକିରି ବୁଲି ଯିବ।
ଖାଇନି ବସିଗଲା। ସଫଳ ଏ ଜିନ୍ଦଗି ସଫଳ ମାଇପ ଠାରୁ ସଫଳ ପୁରା ଭଲ ହେଲା। ଯଦି ଆମ ବ୍ଲଗ୍ଟା ଯଦି ଆପଣଙ୍କୁ, ଆମ ପ୍ରାଙ୍କଟା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ, ଆମ ଭିଡ଼ିଓକୁ ସେୟାର କରିବେ ଆଉ ବହୁ ମାତ୍ରାରେ ଆମକୁ ଲାଇକ୍ କରିବେ ଆଉ।